ଗଣେଶ ପୂଜା ପାଇଁ ଏବେ ଚଳଚଞ୍ଚଳ ଭଦ୍ରକ ସହର। ମୁଖ୍ୟତଃ ସହର ଭିତରେ ପୁରୁଣା ବଜାର ଅଞ୍ଚଳରେ 500 ବର୍ଷ ପୂର୍ବରୁ ପୂଜା ପାଇଁ ଆସୁଛନ୍ତି ବୁଢ଼ା ଓ ଟୋକା ଗଣେଶ। ସେହିପରି କୁଆଁସରେ ଦୀର୍ଘ ବର୍ଷ ଧରି ପୂଜା ପାଉଛନ୍ତି ପିଲା ଗଣେଶ। 5 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି କାଞ୍ଚନ ଗଣେଶ। ସୁସଜ୍ଜିତ ତୋରଣ ସାଙ୍ଗକୁ ରଙ୍ଗ ବେରଙ୍ଗରେ ଆଲୋକ ସଜା ଚାଲିଛି। ବୁଢ଼ା, ଟୋକା, ପିଲା ଓ କାଞ୍ଚନ ଗଣେଶ ଏକ ମାସ ଧରି ପୂଜା ପାଇଥାନ୍ତି। ଏହି ପରମ୍ପରା ବହୁ ଦିନ ଧରି ପାଳିତ ହୋଇଆସୁଛି। ସମସ୍ତ ପୂଜା ମଣ୍ଡପରେ ପ୍ରତିଯୋଗିତା ଭାବେ ପାଳିତ ହୋଇଥାଏ, ଯାହା ସାରା ସହରରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥାଏ। ମୃଣ୍ମୟୀ ମୂର୍ତ୍ତିରେ କାରିଗରଙ୍କ କଳା ଶ୍ରଦ୍ଧାଳୁଙ୍କ ମନ ମୋହୁଛି। ଭଦ୍ରକ ପୁରୁଣା ବଜାରର ବୁଢ଼ା ଗଣେଶ ପୂଜା ପାଇଁ ସବୁ ସଜବାଜ ସରିଛି। ଭାଇଚାରାର ସହର ଭଦ୍ରକ, ଉଭୟ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ଲୋକମାନେ ଏହି ପୂଜାରେ ଅଂଶଗ୍ରହଣ କରିଥାନ୍ତି। ମୋଗଲ ସାମ୍ରାଜ୍ୟ ବେଳୁ ଏହିପରି ଭାବେ ଏକ ମାସ ଧରି ପୂଜା ପାଉଛନ୍ତି ବାବା ବୁଢ଼ା ଓ ଟୋକା ଗଣେଶ। ପ୍ରତ୍ୟେକ ଦିନ ବାବାଙ୍କ ପାଖରେ ବଡ଼ ଭୋଗ ହୋଇଥାଏ। 1970 ମସିହାରେ ଆରମ୍ଭ ହୋଇଥିବା ଟୋକା ଗଣେଶ ଆଜି ପର୍ଯ୍ୟନ୍ତ ପୂଜା ପାଇ ଆସୁଛନ୍ତି। ଟୋକା ଗଣେଶର ବିଶେଷତ୍ୱ ହେଉଛି ଚାନ୍ଦି ମେଢ଼, ଯାହାକି ସାରା ଓଡ଼ିଶା ପ୍ରସିଦ୍ଧ। ସଦସ୍ୟ ବୁଢ଼ା ଗଣେଶ କମିଟି। ସେହିପରି କୁଆଁସରେ ମଧ୍ୟ 1993 ମସିହାଠାରୁ ଆରମ୍ଭ ହୋଇଛି ପିଲା ଗଣେଶ ପୂଜା। ଏହାର ବିଶେଷତ୍ୱ ହେଉଛି ବିରାଟ କଳସ ଶୋଭାଯାତ୍ରା। ପ୍ରାୟ ଏକ ମାସ ଧରି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପ୍ରତ୍ୟେକ ଦିନ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲେ। ଏହି 3 ଦିନ ପୂଜା କମିଟିର ମୁଖ୍ୟ ଆକର୍ଷଣ ଭସାଣି ଉତ୍ସବ। ସେହିପରି ଭସାଣି ଉତ୍ସବରେ ରାଜ୍ୟର ବିଭିନ୍ନ ଜିଲ୍ଲାର ପାରମ୍ପରିକ ବାଦ୍ୟଯନ୍ତ୍ର ସହ ଆଦିବାସୀ ପରମ୍ପରା ମହିଳାଙ୍କ ନାଚବେଶ ଆକୃଷ୍ଟ କରିଥାଏ ଶ୍ରଦ୍ଧାଳୁଙ୍କୁ। ଏକ ମାସ ଧରି ପୂଜା ପାଉଥିବା ବୁଢ଼ା ଟୋକା ଓ ପିଲା ଗଣେଶ ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥାଏ। ପ୍ରକାଶ ଥାଉକି, ବୁଢ଼ା ଗଣେଶ ଭସାଣି ଉତ୍ସବ ସାରା ଓଡ଼ିଶାରେ ପ୍ରସିଦ୍ଧ। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ବେଶ୍ ଧୁମଧାମରେ ମାଲକାନଗିରି ଜିଲ୍ଲାରେ ପାଳିତ ହୋଇଯାଇଛି ଏବର୍ଷର ଗଣେଶ ପୂଜା। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ MB 74 ଗ୍ରାମରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବିଜେପି ଏମ୍ଏଲ୍ ଆଦିତ୍ୟ ମାଢ଼ି, ଜିଲ୍ଲା ପରିଷଦ ସଭ୍ୟ ଉତ୍ତମ ସାହା, ଭବାନୀ ଶଙ୍କର ମୁଖାର୍ଜୀ ଓ ଅନ୍ୟାନ୍ୟ ଅତିଥିମାନଙ୍କର ଯୋଗଦାନରେ ବିଶେଷ ଗଣେଶ ପୂଜାଟିକୁ ବେଶ୍ ଉତ୍ସାହରେ ପାଳନ କରାଯାଇଛି। ତତ୍ସହିତ MV 74 Saraswati ଶିଶୁ ମନ୍ଦିରରେ ଓ MV 79 ଗ୍ରାମର କନ୍ୟା ଆଶ୍ରମଠାରେ ପୂଜା ସହିତ ଗଛ ଲଗାଇବା ଭଳି ପବିତ୍ର କାମ ଆଜି ପରି ଦିନରେ ଅନୁଷ୍ଠିତ ହୋଇଯାଇଛି। ମାଲକାନଗିରି ଜିଲ୍ଲାର ସମସ୍ତ ପୁରପଲ୍ଲୀ ଗଳି କନ୍ଦିରେ ପୂଜାରେ ଉତ୍ସବ ମୁଖର ହୋଇ ଆଦି ଦେବତାଙ୍କୁ ପୂଜା କରୁଛନ୍ତି। ସବୁଠାରୁ ଚର୍ଚ୍ଚାର ବିଷୟ ଏହା ପାଲଟିଛି ଯେ ଏହି ପର୍ବକୁ ନିଆରା କରିବା ପାଇଁ MV 79 ଗ୍ରାମର ସୁଜିତ ମଣ୍ଡଳ ନାମକ କାରିଗର ଖୁବ୍ କମ୍ ଅର୍ଥ ଖର୍ଚ୍ଚ କରି 4000ରୁ 5000 ଟଙ୍କା ଭିତରେ 16 ଫୁଟ ଉଚ୍ଚତାର ଗଣେଶ ମୂର୍ତ୍ତି ନିର୍ମାଣ କରିଛନ୍ତି। ଏହାକୁ ଦେଖିବା ପାଇଁ ଜନଗହଳି ସୃଷ୍ଟି ହୋଇଛି। ସତରେ ଏଭଳି ପ୍ରୟାସକୁ ଅଞ୍ଚଳରେ ସ୍ୱାଗତ ଯୋଗ୍ୟ ବୋଲି କହିଛନ୍ତି ଅଞ୍ଚଳବାସୀ।
ଦେଖନ୍ତୁ, ଆଜି ପୁରା ଚଳଚଞ୍ଚଳ ହୋଇପଡ଼ୁଛି MV 79 ଅଞ୍ଚଳ। ପ୍ରାୟ ସମସ୍ତ ପୂଜା ମଣ୍ଡପରେ ପୂଜା ସରିବାକୁ ଗଲାଣି। ଅଗ୍ରପୂଜାଙ୍କର ଆଜି ପୂଜା ବେଶ ଧୁମଧାମର ସହିତ ପାଳନ ହୋଇଛି। ବିଶେଷ କରି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ MV 39, MV 79 ଅଞ୍ଚଳରେ ବିଶେଷ ଭାବରେ ବହୁତ ଆକର୍ଷଣୀୟ ମୂର୍ତ୍ତିମାନ ହୋଇଛି। ମୂର୍ତ୍ତି ସବୁଠୁ ଆକର୍ଷଣୀୟ ହୋଇଛି MV 79 ମାର୍କେଟରେ। ମାର୍କେଟରେ ଦେଖିପାରୁଥିବେ, 18 ଫୁଟ ମୂର୍ତ୍ତି ତିଆରି ହେଇଛି। ଆଉ ଏଇଠିକାର ମୂର୍ତ୍ତିର ଖାସିୟତ ହେଉଛି ଆଉ ମାନେ ବିଶେଷତା ହେଉଛି, ଏଠିକାର ମୂର୍ତ୍ତି କଳାକାର ଯିଏ ଅଛନ୍ତି, ମୂର୍ତ୍ତି କଳାକାର ଜଣେ ହିଁ ମୂର୍ତ୍ତି ଗଢ଼ିଛନ୍ତି। ଆଉ 18 ଫୁଟର ମୂର୍ତ୍ତି ଗଢ଼ିବାରେ ତାଙ୍କର ଏକା ଏକା ମାନେ ଏକା ହିଁ ମୂର୍ତ୍ତି ତିଆରି କରିଛନ୍ତି। ଆଉ ବିଶେଷ ଭାବରେ ଆଉ ଗୋଟେ ମାନେ ସୂଚନାଯୋଗ୍ୟ କଥା ଯେ ଏଇ ମୂର୍ତ୍ତି ତିଆରି କରିବାରେ ମାତ୍ର 4ରୁ 5 ହଜାର ଟଙ୍କା ଖର୍ଚ୍ଚ ହେଇଛି। ଆଉ ପୁରା ଉତ୍ସବମୁଖର ଅଞ୍ଚଳ ହେଇଯାଇଛି। ପ୍ରାୟ ସବୁ ମଣ୍ଡପରେ ପ୍ରାୟ ପୂଜା ସରିବାକୁ ସାରିଲାଣି। ଆଉ ବହୁତ ଆକର୍ଷଣୀୟ ମୂର୍ତ୍ତି ହୋଇଛି ଏବଂ ଉତ୍ସବମୁଖର ପାଇଁ।
ପବିତ୍ର ଗଣେଶ ଚତୁର୍ଥୀ ଅବସରରେ MPV 74ରେ ସରସ୍ୱତୀ ଶିଶୁ ମନ୍ଦିର ତରଫରୁ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଗଲା। ଏଥିରେ ଆମର ମାନ୍ୟବର ବିଧାୟକ ମାଲକାନଗିରି ଶ୍ରୀଯୁକ୍ତ ଆଦିତ୍ୟ ମାଢ଼ି ମହୋଦୟ ମୁଖ୍ୟ ଅତିଥି ରୂପରେ ଯୋଗଦାନ କରି ସେଠି ବୃକ୍ଷରୋପଣ କଲେ। ଆମର ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କର ଲକ୍ଷ୍ୟ ରହିଛି, ଆଗାମୀ 5 ବର୍ଷ ସେ 5 କୋଟି ଗଛ ଲଗାଇବେ। ଆଉ ଆମର ବିଧାୟକ ମଧ୍ୟ ଯୋଜନା ରଖିଛନ୍ତି, ଜିଲ୍ଲାରେ ଏମିତି ବୃକ୍ଷରୋପଣ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ସେ ଯୋଗଦାନ କରିବେ। ତା ସହିତ ସହିତ ସିଏ ଆଜି ବର୍ତ୍ତମାନ MV 79 କନ୍ୟାଶ୍ରମରେ ଆସିଛନ୍ତି। ଏଠି ଗଣେଶ ପୂଜାରେ ସିଏ ସାମିଲ ହେଇଛନ୍ତି ଆଉ ଠାକୁରଙ୍କୁ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଏବଂ ମୁଁ ଭବାନୀ ଶଙ୍କର ମୁଖାର୍ଜୀ ଆପଣମାନଙ୍କୁ ଆଜି ପବିତ୍ର ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆପଣମାନଙ୍କୁ ସମସ୍ତେ ପ୍ରଭୁ ଗଣେଶ ଆପଣମାନଙ୍କୁ ସଦ୍ବୁଦ୍ଧି ଏବଂ ସମସ୍ତଙ୍କୁ ସିଦ୍ଧି।
ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଲକ୍ଷ୍ୟ ରହିଛି, ଆଗାମୀ 5 ବର୍ଷ ମଧ୍ୟରେ ଦେଶରେ 5 କୋଟି ଗଛ ଲଗାଇବା। ତ ଏହି ଉଦ୍ଦେଶ୍ୟରେ ଆଜି MV 74 ଶିଶୁ ମନ୍ଦିରଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଥିଲା। ମୁଁ ସେଠି ଆସି ଯୋଗ ଦେଇଥିଲି। ତା ସହିତ ଆଜି ସାରା ଦେଶରେ ଗଣେଶ ଚତୁର୍ଥୀ ଚାଲିଛି। ବିଭିନ୍ନ ପୂଜା ମଣ୍ଡପ କୁ ଆସି ପହଞ୍ଚୁଛି। ମୁଁ ଆମ ଜିଲ୍ଲାବାସୀଙ୍କୁ ସମସ୍ତେ ସୁଖରେ ରହନ୍ତୁ, ଏହି କାମନା କରୁଛି।
କାଲିମେଳାରୁ ଆଶିଷ କୁମାର ବାଇନଙ୍କ ସହ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।